ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖଟା ଧୋକଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖଟା ଧୋକଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ହରଡ଼ ଡାଲି 1 କପ୍, ଚାଉଳ 2 କପ୍, ଗୋଲ ମରିଚ ଗୁଣ୍ଡ 1 ଚାମଚ, ଦହି 1/4 କପ୍, ହେଙ୍ଗୁ ଖଣ୍ଡେ, ଖାଇବା ସୋଡ଼ା ଚିମୁଟାଏ, ତେଲ 1 ଚାମଚ, କଞ୍ଚା ଲଙ୍କା 4ଟି, ଅଦା 2 ଖଣ୍ଡ, ଲୁଣ ପରିମାଣ ମୁତାବକ। ରନ୍ଧନ ପ୍ରଣାଳୀ: ଲଙ୍କା ଓ ଅଦାକୁ ବାଟି ଦେବ। ଏହା ସହିତ ଧନିଆ ପତ୍ର କିଛି ବାଟିଥିବ। ଅଧ ଚାମଚ ତେଲରେ ହେଙ୍ଗୁ ଓ ମୋଡ଼ା ବୁଡ଼େଇବ। 3 କପ୍ ଉଷୁମ ପାଣିରେ ଦହି ଗୋଳେଇ ଦେବ। ଚାଉଳ ଓ ଡାଲି ଅଲଗା ଅଲଗା 6 ଘଣ୍ଟା ପାଣିରେ ବତୁରେଇବ। ତାପରେ ଖଦଡ଼ା ଖଦଡ଼ା କରି କାଟିଦେବ। ଦହି ଓ ହେଙ୍ଗୁ ପାଣିରେ ମିଶେଇ ଦେବ। ଏହାକୁ ଘୋଡ଼େଇ ଗୋଟିଏ ରାତି ରଖିବ। ସକାଳେ ଲୁଣ ଓ ଅଦା ବଟା ସହିତ ମିଶେଇବ। ତେଲମରା ଥାଳିରେ ବାକି ଦେବ। ଉପରେ ଗୋଲମରିଚ ଗୁଣ୍ଡ ଦେବ ଓ ବାମ୍ଫରେ ବସେଇବ। ଟାଣ ହେଲା ପରେ ଟିକେ ତେଲ ବୋଳି ଆଉ 5 ମିନିଟ୍ ବସେଇ ଦେବ। ଥଣ୍ଡା ହେଲେ କାଟି ଖାଇବ। ଅନେକ ପୁଣି ରସୁଣ, ଲଙ୍କା, ଭୃସଙ୍ଗ ପତ୍ର ଦେଇ ବଘାରି ଖାଇଥାନ୍ତି।